ସବୁଦିନ ଚୋରି କରେ। ମା କିନ୍ତୁ ତାକୁ କିଛି କୁହନ୍ତି ନାହିଁ। ଦିନେ ବଡ଼ ହୋଇ ଗୋଟିଏ ବଡ଼ ଚୋରି କରିଦେଲା। ପୋଲିସ ତାକୁ ବାନ୍ଧି ଆଣି ତାଙ୍କ ମାଆଙ୍କ ପାଖକୁ ନେଇଗଲେ। ସେ ମାଆଙ୍କ କାନକୁ କହିଲା, "ମା, ଆପଣଙ୍କର କାନ ଦେଖାଅ।" ମାଆଙ୍କ କାନକୁ କାମୁଡ଼ି ଦେଇ କହିଲା, "ମା, ତମେ ଯଦି ମୁଁ ଚୋରି କଲା ବେଳେ ମୋତେ ଯଦି ଆକଟ କରିନଥାନ୍ତ, ମୁଁ ଏମିତିକା ଭୁଲ କେବେ କରିନଥାନ୍ତି। ତମେ ମୋତେ ଆକଟ କରିଲନି ବୋଲି ଏମିତିକା ଭୁଲ ହେଇଗଲା।" ଏ ଗପରୁ ଆମେ ଶିଖିଲେ ଯେ ମା ବାପା ଆମକୁ ବାଡ଼େଇଲେ ଆମ ମଙ୍ଗଳ ପାଇଁ ହିଁ ବାଡ଼ାନ୍ତି। ମାଆମାନଙ୍କ କଥା ମାନି ଚଳିଲେ ଆମର ମଙ୍ଗଳ ହିଁ ହେବ।
ଧନ୍ୟବାଦ।